ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଦେବଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତେବେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିଲା। ଅନ୍ୟପକ୍ଷରେ ଉକ୍ତ ବନ୍ଦ ଡାକରାକୁ ବିଜେପି ମଧ୍ୟ ସମର୍ଥନ କରିଥିଲା। ବିଶ୍ୱ ହିନ୍ଦୁ ପରିଷଦର କୋଷାଧ୍ୟକ୍ଷ ଦିଲ୍ଲୀପ ପାଢ଼ୀଙ୍କ ନେତୃତ୍ୱରେ ପିକେଟିଂ କରିବା ସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ କରାଯାଇଥିଲା। କିନ୍ତୁ କୋର୍ଟରେ ପିକେଟିଂ କରିବା ବେଳେ ଜିଲ୍ଲା ଏବଂ ଦୌରା ଜଜ୍ ଏବଂ ବିଚାର ବିଭାଗ ମାଜିଷ୍ଟ୍ରେଟମାନେ କୋର୍ଟ ଭିତରକୁ ପ୍ରବେଶ କରିଥିଲେ, ଯାହାଫଳରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ରହିଥିଲା। ଉକ୍ତ ବନ୍ଦ ଯୋଗୁଁ ଜିଲ୍ଲାରେ ବସ୍ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିରେ ପୌର ପରିଷଦର ଉପନଗରପାଳ ପ୍ରଦୀପ ଭୋଜ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶଶିକାନ୍ତ ଦାସ, ବଜରଙ୍ଗ ଦଳର ସଂଯୋଜକ ଡିଲେଶ୍ୱର ମହାପାତ୍ର, ରମଣୀକାନ୍ତ ଆଚାର୍ଯ୍ୟ, ରାଜେନ୍ଦ୍ର ଆଚାର୍ଯ୍ୟ, ଅନନ୍ତ ଦାସ, ଯୋଗେଶ ପ୍ରଧାନ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ଭାବରେ ବାରକୋଟ ବ୍ଲକରେ ମଧ୍ୟ ଖଡିନାଳ ଛକଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏହାପରେ ପିକେଟିଂ କରାଯାଇ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ଉପସଭାପତି ହରମୋହନ ପାଣି, ଭାରତ ଭୂଷଣ ପ୍ରଧାନ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଅନୁରୂପ ଭାବରେ ରିଆର ଏବଂ ତିଳବଣୀ ବ୍ଲକରେ ମଧ୍ୟ ବନ୍ଦ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ରୁ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।